ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଶୁଭ ସକାଳର 10 ଗୋଟି ଅନୁଚିନ୍ତା। ପ୍ରଥମ ଅନୁଚିନ୍ତାଟି ହେଲା, ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ। ଯାତ୍ରା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାନ୍ତୁ। ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମୁହଁ ମିଶାଇ ମୁହଁରେ ଲଗାନ୍ତୁ। ଦ୍ୱିତୀୟ ଅନୁଚିନ୍ତା, ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକ ରବିବାରରେ ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣ ଅବତାର, ମୁକ୍ତି ମିଳିବ ନାହିଁ। ତୃତୀୟ ଅନୁଚିନ୍ତା, ଯଦି ଆପଣଙ୍କ ମାର୍ଗରେ ଅସୁବିଧା ଆସୁନାହିଁ, ତେବେ ଜାଣନ୍ତୁ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟର ମାର୍ଗ କଷ୍ଟପୂର୍ଣ୍ଣ, ସେଥିପାଇଁ ଏହି ରାସ୍ତାରେ କମ୍ ଲୋକ ଚାଲିଥାନ୍ତି। ଚତୁର୍ଥ ଅନୁଚିନ୍ତା, ଧନ କମାଇବା କଷ୍ଟ। ଧନ ଆସେ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୁରା ସିଧା। କେବେ ହେଲେ ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। ପଞ୍ଚମ ଅନୁଚିନ୍ତା, ଜ୍ଞାନ ଏମିତି ଏକ ଜିନିଷ, ଏହାକୁ ତୁମେ ଯେତିକି ବାଣ୍ଟିବ ଏହା ସେତେ ବଢ଼ିବ। ଲୋକ ତୁମକୁ ସେତିକି ଜ୍ଞାନୀ କହିବେ। ଏହାକୁ ନା ଚୋର ନେଇପାରିବ ନା ଭାଇ ଭାଗ ନେଇପାରିବ। ଏହାକୁ କେହି ନଷ୍ଟ କରିପାରିବେ ନାହିଁ। ତୁମେ ନଦେଲେ କେହି ନେଇପାରିବେ ନାହିଁ। ଷଷ୍ଠ ଅନୁଚିନ୍ତା, ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟ ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହେଁ। ସପ୍ତମ ଅନୁଚିନ୍ତା, ଯେ ପର୍ଯ୍ୟନ୍ତ ତମ ପାଖେ ଥିବା ପଇସା ଲୋକେ ପଚାରିବେ କେମିତି ଅଛ ମଉସା। ଟଙ୍କା ଭଗବାନ ନୁହେଁ, ଭଗବାନ ଠାରୁ କମ୍ ମଧ୍ୟ ନୁହେଁ। ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧାରେ ଧନ ଈଶ୍ୱର ସମାନ ହୁଏ। ଅଷ୍ଟମ ଅନୁଚିନ୍ତା, ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। ନବମ ଅନୁଚିନ୍ତା, ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। ଦଶମ ଅନୁଚିନ୍ତା, ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ। ଆଜି ଜାଣିଲେ ସାଧୁବାଣୀଙ୍କର 10ଟି ଅନୁଚିନ୍ତା ବିଷୟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।